ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ଦୁର୍ଗା ଦେବୀଙ୍କର ପ୍ରକୃତ ରହସ୍ୟ କଣ? ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ମାତଃ ଦୁର୍ଗେ, ତୋର ଶକ୍ତ୍ୟଂଶ ଜାତ ଆମେମାନେ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏଇ ଭାରତବର୍ଷେ ପ୍ରକାଶ ହୁଅ, ଆବିର୍ଭୂତ ହୁଅ। ବନ୍ଧୁଗଣ, ଶାରଦୀୟ ପୂଜାର ପ୍ରକୃତ ରହସ୍ୟ କଣ? ଦୁର୍ଗା ଦେବୀଙ୍କର ପ୍ରକୃତ ସ୍ୱରୂପ କଣ? ଠିକ୍ ସେଇ ସମୟର କଥା, ଦୁର୍ଗା ପୂଜାର ପ୍ରାତଃ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆଶୀର୍ବାଣୀ ପାଇଁ ପ୍ରାର୍ଥନା ହୁଏ। ପ୍ରବୀଣ ଭକ୍ତବୃନ୍ଦ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଘେରି ବସନ୍ତି ଆଉ ତାପରେ ଶ୍ରୀ ଶ୍ରୀ ଠାକୁର କେତୋଟି ଶବ୍ଦର ଅର୍ଥ ପଚାରନ୍ତି, ଯେପରି ଦୁର୍ଗା, ଭଗବତୀ, ଦଶଭୁଜା, ବିଜୟା, ଦୁର୍ଗେ, ଦୁର୍ଗତି ନାଶିନୀ ପ୍ରଭୃତି ଶବ୍ଦର। ଆଉ ଭକ୍ତଗଣ ସେସବୁ ଶବ୍ଦର ଉତ୍ପତ୍ତି ସହିତ ବିଭିନ୍ନ କାହାଣୀ ଯୋଡ଼ି ଅବତାରଣା କରନ୍ତି। ଏସବୁ ଶୁଣି ଶୁଣି ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ଘନୀଭୂତ ହୋଇ ଉଠେ ମହାଭାବ। ତାପରେ ତାଙ୍କ ଶ୍ରୀମୁଖରେ ଅନର୍ଗଳ ସ୍ରୋତ ପରି ନିର୍ଗତ ହେବାକୁ ଲାଗିଛି ଆଶୀର୍ବାଣୀ ଆଉ ତାର ମହନୀୟ ଭାଷା, ସୁନ୍ଦର ଭାବକୁ ଛନ୍ଦକୁ ନେଇ ତାଙ୍କର ସେହି ଆଶୀର୍ବାଣୀ। ପରମ ଦୟାଲଙ୍କ ପ୍ରତିଟି ବାଣୀ ଯେପରି ପୂଜାର ମନ୍ତ୍ର ସଦୃଶ, ମହାମାୟାଙ୍କର ମହିମା ସେଥିରେ ଯେପରି ପ୍ରାଞ୍ଜଳ ଭାବରେ ପରିବ୍ୟକ୍ତ। ଏବେ ଆସନ୍ତୁ ଶୁଣିବା ଦୀନ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ ତୋଳି ଧରିଛନ୍ତି ପ୍ରତିଟି ବାଣୀ। କହୁଛନ୍ତି, ମା ଦୁର୍ଗାଙ୍କୁ କେବେ ବି ମାଟିର ପ୍ରତିମା ହିସାବରେ ଦେଖିବ ନାହିଁ। ସେଇ ମାଟି ପ୍ରତିମାରେ ଯାହାଙ୍କର ପୂଜା କରାହୁଏ, ସେ ହେଉଛନ୍ତି ପ୍ରତି ଘରର ଦେହଧାରୀ ମା। ତା ମାନେ ନିଜ ମା ଉପରେ ଯାହାର ଭଲ ପାଇବା ଯେତେ ଜୀବନ୍ତ, ତା ନିକଟରେ ଦୁର୍ଗା ପୂଜାର ସାର୍ଥକତା ସେତେ ବେଶୀ। ନିଜର ମାକୁ ଖୁସି ଓ ତୃପ୍ତ ନ କରି ହଜାର ଢାଳ ଢୋଲ ବଜାଇ ଦୁର୍ଗା ପୂଜା କରିଲେ ବି କୌଣସି ବି ଫଳ ହୁଏ ନା। ଦୟାଲ ଠାକୁର ସେଇଥିପାଇଁ କହିଛନ୍ତି ପରା, ଭଗବତୀ ପୂଜା କରେ, ତାର ମାନେ ନିଜର ମାକୁ ହିଁ ଉପାସନା କରେ। ସେ କେବଳ ପୂଜା ବେଦୀରେ ଦଶଭୁଜା ନୁହନ୍ତି, ଘରେ ଘରେ ଜୀବନ୍ତ ଦୁଇ ଭୁଜା ଜନନୀ। ପ୍ରତିଟି ଘରର ମା ଜଗତର ମାଙ୍କର ହିଁ ଏକ ରୂପ। ପ୍ରତିଟି ଘରେ ମା ଜଗତର ସେଇ ମାଙ୍କର ହିଁ ଏକ ରୂପ। ମା ଦୁର୍ଗା ଦଶଭୁଜା ମାନେ ହେଉଛି ତାଙ୍କର 10 ହାତ। ଅଥଚ ଘରର ମା ଯିଏ, ତାଙ୍କର ତ ଦୁଇଟି ହାତ। ତାହେଲେ ଆମ୍ଭମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସେ, ଏଇ ଯେ ମା ଦୁର୍ଗାଙ୍କର 10 ହାତର ପ୍ରକୃତ ତାତ୍ପର୍ଯ୍ୟ କଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବୁଝାଇଦେଲେ, ତା ମାନେ ହେଉଛି ସେ ଦୁଇ ହାତରେ 10 ହାତର କାମ କରନ୍ତି। ଯିଏ ଘରର ମା, ସିଏ ଏକାଧାରରେ ଘରର ବଧୂ ଆଉ ଗୃହିଣୀ ବି। ଆମ ସମସ୍ତଙ୍କର ସ୍ୱସ୍ତି, ଶାନ୍ତି ଓ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଘରର ସମସ୍ତ ଦାୟୀ ଦାୟିତ୍ୱ ତାଙ୍କ ହାତରେ ହିଁ। ଯାହାର ଯେପରି ଦରକାର, ସେ ତାର ସେପରି ଆହାରର ବ୍ୟବସ୍ଥା କରିଦିଅନ୍ତି ଆଉ ଗୁରୁଜନମାନଙ୍କର ସେପରି ସେବା ବି କରି ତାଙ୍କର ଠିକ୍ ସେ ଯତ୍ନ ବି ନିଅନ୍ତି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ଶିକ୍ଷା, ଲାଳନ ପାଳନ ଓ ଭଲମନ୍ଦ ଦିଗରେ ବି କଡ଼ା ନଜର ବି ରଖନ୍ତି। ତା ବ୍ୟତୀତ ବାହାରର ଆଈ ଓ ବନ୍ଧୁବାନ୍ଧବ ଯେତେବେଳେ ଯିଏ ଆସିଲେ ବି ସେମାନଙ୍କର ସୁଖ ସୁବିଧା ଦେଖିବା ଓ ଯଥାବିହିତ ପରିଚର୍ଯା କରିବା ବି ତାଙ୍କୁ ହିଁ ଦେଖିବାକୁ ପଡ଼େ। ଏହି ସମସ୍ତ କାର୍ଯ୍ୟକୁ ବଜାୟ ରଖି ସଂସାରର ଟିକିଏ ଟିକିଏ ଉନ୍ନତି କି ଭାବରେ କରାଯାଏ, ତାର ବି ଶତଚେଷ୍ଟା ତାଙ୍କର ଥାଏ। ଏଇ ଭାବେ ଗୃହସ୍ଥଳୀର ସବୁ ଦିଗକୁ ସମାନ ଭାବେ ଲକ୍ଷ୍ୟ ରଖି ସବୁ କାମ ସୁନ୍ଦର ସୁଷ୍ଠୁ ଭାବରେ କରିଚାଲନ୍ତି। ଯେଉଁ ମା ଚଲତି କଥାରେ କୁହାଯାଏ ନା ତାଙ୍କ ସମ୍ବନ୍ଧରେ, ସତେ ଯେପରି ଦୁଇ ହାତରେ 10 ହାତର କାମ କରିଦେଉଛନ୍ତି। ଏଇ ହେଲା 10 ହାତର ତାତ୍ପର୍ଯ୍ୟ। ସେଇଥିପାଇଁ ପୂର୍ଣ୍ଣ ନାରୀତ୍ୱର ପ୍ରତୀକ ମା ଦୁର୍ଗାଙ୍କୁ ଆମେ ଦଶଭୁଜା ରୂପେ ଦେଖିଥାଉ, ଯାହାର ନାମର ଅର୍ଥ ହେଉଛି ପ୍ରତିଟି ଘରର ପ୍ରତିଟି ମାଙ୍କର ହିଁ ସ୍ୱରୂପ ବା ପ୍ରକୃତି। ଆମେମାନେ ସମସ୍ତେ ଦେଖୁଛେ ମାଙ୍କର 10 ହାତରେ ତ୍ରିଶୂଳ, ପାଶ, ପରଶୁ, ଧନୁବାଣ, ସାପ, ଖଡ଼ଗ, ଚକ୍ର, ଗଦା ଏମିତି 10 ରକମର ଅସ୍ତ୍ର ଥାଏ। ତେଣୁ ସେ ଦଶ ପ୍ରହରଣ ଧାରିଣୀ। ତେବେ ଏ ଅସ୍ତ୍ର ଗୁଡ଼ିକ କ'ଣ? ଶ୍ରୀ ଶ୍ରୀ ଠାକୁର ଆହୁରି ବୁଝାଇ କହିଛନ୍ତି, ଏଗୁଡ଼ିକ ମାତୃ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି, ଯାହାଦ୍ୱାରା ବିଶ୍ୱ ବିନୋଦିନୀ ମା ଅସତ ବା ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହିତ କରନ୍ତି। ଆଉ ଏପରି କରି ତାଙ୍କର ଆତ୍ମୀୟ ସନ୍ତାନ ଗଣକୁ ସେ ରକ୍ଷା କରନ୍ତି। ତାଙ୍କର ଏଇ ରୂପ ଉପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୁର୍ଗତି ନାଶିନୀ ହୋଇ ଦଶ ପ୍ରହରଣ ଧାରଣ କରି ସନ୍ତାନ ସଂରକ୍ଷଣରେ ନିୟୋଜିତା। ଏହି ଅସ୍ତ୍ର ମାଙ୍କର ଅଙ୍ଗଭୂଷଣ ମାତ୍ର ନୁହେଁ, ଏଗୁଡ଼ିକ ସେ ଅସୁର ଦଳନାର୍ଥେ ପ୍ରୟୋଗ କରନ୍ତି। ତାର ମାନେ ଅସୁର ପ୍ରକୃତି ସମ୍ପନ୍ନ ଲୋକମାନଙ୍କ ପ୍ରତି ଶକ୍ତି ପ୍ରୟୋଗ କରି ମା ସେମାନଙ୍କର ଅନ୍ତରର ଝୁଙ୍କୁକୁ ରୁଦ୍ଧ ତଥା ବିନାୟିତ କରନ୍ତି। ତେଣୁ ତ ସେ ଦୁର୍ଗେ ଦୁର୍ଗତି ନାଶିନୀ, ସେ ଅସୁର ଦଳିନୀ। ଭିନ୍ନ ଭିନ୍ନ ଅସୁରଙ୍କ ବିରୋଧରେ ପ୍ରୟୋଗ କରନ୍ତି। ସେଇ ତ ଚଣ୍ଡ, ମୁଣ୍ଡ, ନିଶୁମ୍ଭ, ମହିଷାସୁର ପ୍ରଭୃତି ଅସୁର ଦଳକୁ ଦମନ କରିଛନ୍ତି ମା ଦୁର୍ଗା। ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ପ୍ରଶ୍ନ କରାଯାଇଛି, ଏସବୁ ଅସୁର କିଏ ବା କେଉଁମାନେ? ଗୀତାର ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ଅସୁର ପ୍ରକୃତି ସମ୍ପନ୍ନ ଚରିତ୍ରକୁ ବୁଝାଇ କହିଛନ୍ତି, ଅସୁର ସମ୍ପନ୍ନ ମଣିଷଙ୍କର ଥାଏ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନତା। ସେମାନଙ୍କର ସୁଉଚିତ ଆଚାର ବ୍ୟବହାର ନାହିଁ କି ସତ୍ୟନିଷ୍ଠ ଆନୁଗତ୍ୟ ନାହିଁ। ସେମାନେ ସବୁବେଳେ ବର୍ତ୍ତମାନର ସୁଖଭୋଗ ନେଇ ହିଁ ବ୍ୟସ୍ତ ଥାଆନ୍ତି। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ପ୍ରବୃତ୍ତି ବିଭୋର ଅସୁରମାନେ ନିଜକୁ ସମସ୍ତଙ୍କର ପ୍ରଭୁ ବା ସିଦ୍ଧ ପୁରୁଷ ବୋଲି ମନେ କରନ୍ତି। ସେମାନଙ୍କ ପ୍ରକୃତିଗତରୁ ସେମାନେ ନିଜକୁ ସବୁବେଳେ ବଳବାନ ଏବଂ ସୁଖୀ ବୋଲି ଭାବନ୍ତି। ସେମାନେ ମନେ କରନ୍ତି ସେମାନଙ୍କ ସମାନ ଆଉ ଏ ଦୁନିଆରେ କେହି ନାହିଁ। ସେମାନେ ବିଭ୍ରାନ୍ତ ଚିତ୍ତ ନେଇ ମୋହଚ୍ଛନ୍ନ ଏବଂ କାମନା ଜର୍ଜରିତ ଭାବନାରେ ରହି ଐଶୀ ପୁରୁଷ ବିଦ୍ୱେଷୀ ପରାୟଣ ହୋଇ ରୁହନ୍ତି। ଏହିପରି ଏହି ପ୍ରକାର ଅସୁର ସ୍ୱଭାବପନ୍ନ ମଣିଷକୁ ମା ନିୟନ୍ତ୍ରିତ କରି ତାଙ୍କର ସତ୍ତା ବିରୋଧୀ ଚଳନ ଗତିକୁ ନିରୁଦ୍ଧ କରନ୍ତି। ତେଣୁ ସେ ଅସତ ଦଳିନୀ, ଅସୁର ନାଶିନୀ, ଦର୍ପ ଦଳିନୀ ମା ଦୁର୍ଗେ। ଯେଉଁ ସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ଶିଖନ୍ତି, ସେମାନଙ୍କ ଜୀବନ ଶୁଭରେ ନିୟନ୍ତ୍ରିତ ହୁଏ। ଅକଲ୍ୟାଣ ସ୍ପର୍ଶ କରିପାରେ ନା ସେମାନଙ୍କୁ। ଆଉ ଯେଉଁମାନେ ଅହଙ୍କାର ବଶତଃ ତାଙ୍କୁ ଅବଜ୍ଞା କରନ୍ତି, ଆତ୍ମସ୍ୱାର୍ଥ ପରିପୂରଣରେ ମଗ୍ନ ରହି ପରିବେଶ ସମ୍ବନ୍ଧରେ କୌଣସି ଚିନ୍ତା କରନ୍ତି ନାହିଁ, ସର୍ବଦା ନିଜ ସୁଖ ଭୋଗ ନେଇ, ନିଜର ପ୍ରବୃତ୍ତି ଭୋଗକୁ ନେଇ ବ୍ୟସ୍ତ, ସେମାନେ ବୃତ୍ତି ଫାଶରେ ଶୃଙ୍ଖଳିତ ହୋଇପଡ଼ନ୍ତି। ଅବଶେଷରେ ମହାକାଳର ଅମୋଘ ବିଧାନରେ ସେମାନେ ବିଧ୍ୱସ୍ତ ଓ ନିହତ ହୁଅନ୍ତି। ମହିଷାସୁର ବଧ କରିଥିଲେ ବୋଲି ମାଙ୍କର ଗୋଟିଏ ନାମ ହେଉଛି ମହିଷାମର୍ଦ୍ଦିନୀ। ମହିଷାମର୍ଦ୍ଦିନୀ ମାନେ ହେଉଛି, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ବୁଝାଇ କହନ୍ତି, ସେ ଆତ୍ମମ୍ବରୀ ଦମ୍ଭ ବିଜୟିନୀ। ଅପରକୁ ବଞ୍ଚିତ କରି ନିଜର ସୁଖଭୋଗର ଧନ୍ଦା ହିଁ ଅସୁରର କାମ। ସେଇଥିପାଇଁ ସେ ପାରିପାର୍ଶ୍ୱିକକୁ ତାର ଲୋଭ ଓ ହିଂସାର ଶିକାର କରି ଜର୍ଜରିତ କରି ତୋଳେ। ମା ସେମାନଙ୍କର ଏଇ ଭାବକୁ ସଂଯତ ଓ ନିରସ୍ତ କରନ୍ତି।
ଏମିତି କରି ସେ ସମସ୍ତଙ୍କୁ ଅସୁରର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ମଧ୍ୟ ରକ୍ଷା କରନ୍ତି, ଅଭୟ ଦାନ କରନ୍ତି ଜୀବକୂଳକୁ। ତେଣୁ ସେ ଅଭୟା। ସେ କୁହନ୍ତି, ଭୟ ନାହିଁ, ଭୟ ନାହିଁ, ତୁମେ ସବୁ ବଞ୍ଚିବା ବଢ଼ିବାର ନୀତିଗୁଡ଼ିକ ଅବଲମ୍ବନ କରି ଚାଲ, ତାହେଲେ ହିଁ ତୁମ୍ଭେମାନେ ନିର୍ଭୟ ହୋଇପାରିବ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।